ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ନେଦରଲ୍ୟାଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଓ ପାକିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଟସ୍ରେ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ପାକିସ୍ତାନ ଦଳ 4 ଓଭର ଚାଲୁଥିବା ବେଳେ ଫଖର ଜାମାନଙ୍କ ୱିକେଟ୍ ହରାଇଥିଲା। ପରେ ବ୍ୟାଟିଂ କରିବାକୁ ଆସିଥିବା ବାବର ଆଜମ 18 ବଲ୍ ଖେଳି ମାତ୍ର 5 ରନ୍ କରି ଖୁବ୍ ଶୀଘ୍ର ଆକ୍ରମଣଙ୍କ ଶିକାର ହୋଇଥିଲେ, ଯାହା ଦେଖି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର ବିରକ୍ତି ପ୍ରକାଶ କରିଥିଲେ। ଏହାପରେ ସୋଏବ ଅଖତର କହିଥିଲେ, ଖାଲି ପ୍ରାକ୍ଟିସ୍ ମ୍ୟାଚ୍ରେ 50 ପରେ 50 ମାରିଦେଲେ ତାହାକୁ ଭଲ ଖେଳ ବୋଲି କୁହାଯାଏ ନାହିଁ। ବିଶ୍ୱକପ୍ ଜିତିବାକୁ ହେଲେ ମୁଖ୍ୟ ମ୍ୟାଚ୍ରେ ଆମକୁ ପରଫର୍ମ କରିବାକୁ ପଡ଼େ। ଯଦି ନେଦରଲ୍ୟାଣ୍ଡ ବିରୁଦ୍ଧରେ ଏଭଳି ଖେଳୁଛ, ତେବେ ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଭଳି ଦଳ ବିରୁଦ୍ଧରେ କେମିତି ଜିତିବ? ବିଶ୍ୱକପ୍ ଖେଳିବାକୁ ଆସିଛ, ଭଲ ଖେଳ। ଖାଲି ଭାରତରେ ବସି ବିରିୟାନୀ ଖାଇଲେ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ କ'ଣ ବିଶ୍ୱକପ୍ ଜିତିପାରିବ? ଦୟାକରି ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।